କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଡାଙ୍ଗମାଳରେ ଥିବା ସ୍ୱାଦ ହୋଟେଲରେ ମାପଚୁପ ହୋଇଛି। ଜଙ୍ଗଲ ଜମିରେ ବିଧାୟକ ଧ୍ରୁବ ସାହୁଙ୍କ ସହଯୋଗରେ ଏହି ହୋଟେଲ ନିର୍ମାଣ ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ଏପରିକି କିଛି ଗଣମାଧ୍ୟମରେ ଖବର ପ୍ରସାରିତ ହେବାରୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହୋଟେଲ ମାଲିକ ସୂର୍ଯ୍ୟ ନାରାୟଣ ଲେଙ୍କା ହୋଟେଲ ବାବଦରେ ମତ ରଖିଥିଲେ। ହୋଟେଲ ତାଙ୍କ ନାଁରେ ରହିଛି, ଏଥିରେ ବିଧାୟକ ଧ୍ରୁବ ସାହୁଙ୍କର କିଛି ସହଭାଗିତା ନାହିଁ ବୋଲି ସେ କହିଛନ୍ତି। ଯେଉଁ ଗଣମାଧ୍ୟମ ମିଥ୍ୟା ପ୍ରଚାର କରୁଛି ତା ବିରୁଦ୍ଧରେ ଆଇନର ଆଶ୍ରୟ ନେଇଛି ବୋଲି ସେ କହିଛନ୍ତି। ସେପଟେ ମାପଚୁପ ପରେ ରାଜନଗର ତହସିଲଦାର ତାଙ୍କର ମନ୍ତବ୍ୟ ରଖିଛନ୍ତି। 24 ଡିସିମିଲରେ ନିର୍ମାଣ ହୋଇଥିବା ହୋଟେଲ ସୂର୍ଯ୍ୟନାରାୟଣ ଲେଙ୍କାଙ୍କର ବୋଲି ତହସିଲଦାର ସୂଚନା ଦେଇଛନ୍ତି। ହୋଟେଲର ପଛପଟକୁ ଥିବା ପୋଖରୀ ଓ ପାର୍କର କିଛି ଅଂଶ ଜଙ୍ଗଲ ଜମିରେ ରହିଛି ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।